ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଲାଲଙ୍କର ମନ୍ଦିର ପ୍ରତିଷ୍ଠା, ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆମ ଛୋଟିଆ ଗାଁରେ ଆମେ କିଛି ଛୋଟିଆ ସାଜସଜା କରିଛୁ। ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକର ଏକ ଉତ୍ସବ।
ଯେତେବେଳେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ରାମ ହେଉଛନ୍ତି ଅନେକ କଥା କୁହନ୍ତି, କେବଳ ରାମ ଜଣେ ଚରିତ୍ର ନୁହନ୍ତି, ଜୀବନ କେମିତି ବଞ୍ଚାଯାଏ ସେ କଥା କୁହନ୍ତି ରାମ।
ଦେଖନ୍ତୁ।
ପିତୃ ତାର ଉଦାହରଣ ହେଉଛନ୍ତି ରାମ। ସେଇଭଳି ପତ୍ନୀକୁ କିଭଳି ଭାବରେ ସୁରକ୍ଷା ଦିଆଯାଏ ତାର ମଧ୍ୟ ବାର୍ତ୍ତା ଦିଅନ୍ତି ରାମ। ଏବଂ ସେଥିପାଇଁ ବୋଧେ ପ୍ରତିଟି ଘରେ ଏବଂ ପ୍ରତିଟି ଜାଗାରେ ରାମଙ୍କର ଗ୍ରହଣୀୟତା ଭାରତବର୍ଷରେ ଏତେ ବଢ଼ିଯାଇଛି। ଏବଂ ଏ ଗ୍ରହଣୀୟତା ଆଜି ନୁହେଁ, ଶତାବ୍ଦୀ ଶତାବ୍ଦୀ ଧରି, ହଜାର ହଜାର ବର୍ଷ ଧରି ରାମ ଚାଲି ଆସିଛନ୍ତି ଏବଂ ରାମ ଅଛନ୍ତି। ଏବଂ ରାମଙ୍କର ଆଜି ସମୟରେ ଅନେକ ପରିବର୍ତ୍ତନ ହୋଇଛି ଏବଂ ଏ ପରିବର୍ତ୍ତିତ ସମାଜ, ଏ ପରିବର୍ତ୍ତିତ ସମୟ ଭିତରେ ଆଜି ଶ୍ରୀରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଏ ଜାଗା ବା ଏ ପୁଣ୍ୟଭୂମି ମଧ୍ୟ ଅନେକ ସଂଘର୍ଷ ଦେଖିଛି, ଅନେକ ସମୟ ଦେଖିଛି, କିନ୍ତୁ ସେ ସମୟ ସବୁକିଛି ପଛରେ ପଡ଼ିଯାଇଛି, କାରଣ ରାମ ହିଁ ସତ୍ୟ, ରାମ ବିନା ଆଉ କିଛି ନୁହେଁ ଏବଂ ରାମ ବିନା।
ଝୋଟି ଚିତାର ଆୟୋଜନ ଦେଖନ୍ତୁ ଆମର ରମାରଞ୍ଜନ ଭାଇଙ୍କ ଦ୍ୱାରା। ପ୍ରଭୁ ଶ୍ରୀ ରାମଲାଲଙ୍କ ମନ୍ଦିର ଏବଂ ରାମ ଲକ୍ଷ୍ମଣ ସୀତା ମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି ଝୋଟି ଚିତା ମାଧ୍ୟମରେ। ଆଉ ଜାନୁଆରୀ 22 ତାରିଖ ଦିନ ଏଇ ନିୟମ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ଲାଇଭ୍ ଭିଡ଼ିଓ ଆମର ଅଯୋଧ୍ୟାରୁ ଲାଇଭ୍ ଭିଡ଼ିଓ LCD ମାଧ୍ୟମରେ ସମସ୍ତଙ୍କୁ ଦେଖାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ। ଦେଖନ୍ତୁ।